ଆଉ ଏଠି ଆଉ ଜଣଙ୍କୁ ଦେଖନ୍ତୁ ବସି କ'ଣ କରୁଛି ସେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ଇଭିନିଂ ଟାଇମ୍ ହେଇଛି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏଇଠି ଏବେ ମୁଁ ଦେଖନ୍ତୁ, ମାନେ ଆଜି ରାତି ପାଇଁ ମୁଁ ଏଇଠି ଡିନରରେ ଆଜି ନୁଡ଼ଲ୍ସ ବନେଇବି, ମାନେ ଚାଉମିନ୍, ଆଉ ତା ସହିତ ଚିକେନ୍ ଆଣ୍ଡ ଭେଜିଟେବଲ୍ସ ପକେଇକି ଗୋଟେ ସୁପ୍ ବନେଇବି। ତ ସେଥିପାଇଁ ପ୍ରଥମେ ନୁଡ଼ଲ୍ସକୁ ମୁଁ ସିଝେଇ ସାରିଲା ପରେ ତାପରେ ତାକୁ ଟିକେ ଥଣ୍ଡା ପାଣିରେ ୱାଶ୍ କରିଦେଉଛି, ତ ଯାହାଦ୍ୱାରା ଆମର ନୁଡ଼ଲ୍ସଟା ଆଉ ମାନେ ଆପସରେ ମାନେ ଚିପକିବନି ଆଉ ସେଇଟା ପୁରା ଖିଲା ଖିଲା ହେଇକି ରହିବ। ତ ସେଥିପାଇଁ ହାତରେ ତାକୁ ଟିକେ ଏମିତି ତାକୁ ମାନେ ଏପଟ ସେପଟ କରିକି ତାକୁ ଏମିତି ପାଣିଟା ଗଡ଼ିବା ପାଇଁ ଛାଡ଼ିଦେବି। ଆଉ ତାପରେ ଏଇଠି ଦେଖନ୍ତୁ ବାସନ ଗୁଡ଼ାକ, ଆକ୍ଚୁଆଲି ଏଇଟା ଲଞ୍ଚର, ମାନେ ଲଞ୍ଚ ଟାଇମ୍ରେ ଯେଉଁ ବାସନ ଯାହା ହେଇଥିଲା ନା, ସେଗୁଡ଼ା ସବୁ ଧୁଆ ହେଇନଥିଲା, ସେଗୁଡ଼ା ସେମିତି ହିଁ ରଖିଦେଇଥିଲି। କାହିଁକିନା ଆଜି ଆମର ଏଇଠି ମାନେ ସୋସାଇଟିରେ ଟ୍ୟାଙ୍କ କ୍ଲିନିଂ ହେଉଥିଲା, ତ ସେଥିପାଇଁ ଦିନରେ ପାଣି ଟିକେ ମାନେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ ଆଉ ମାନେ ଲଞ୍ଚରେ ଯେଉଁ ବାସନ ଗୁଡ଼ା ଧୁଆଧୁଇ ବି କରିନଥିଲି, ସେମିତି ତାକୁ ରଖିଦେଇଥିଲି। ତ ଏବେ ସବୁ ସେ ବାସନ ଫାସନ ସବୁ ଧୁଆଧୁଇ କରିଦେବି, ଆଉ କରିସାରିଲା ପରେ ତାପରେ ମୁଁ ମାନେ ଡିନର୍ ପ୍ରିପେୟାର କରିବି। ଆଉ ନୁଡ଼ଲ୍ସଟା ତ ଅଲରେଡ଼ି ମୁଁ ବଏଲ୍ କରିଦେଇଛି ନା, ତ ଏଇଟା ବାସନ ଫାସନ ଧୁଆଧୁଇ କରିସାରିଲା ପରେ ତାପରେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ସୁପ୍ଟାକ ତ ବେଶୀ ସମୟ ଲାଗିବନି ହେବା ପାଇଁ, ଥରେ ଖାଲି ତାକୁ ବସେଇଦେଲେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ନୁଡ଼ଲ୍ସଟାକ କେବଳ ମାନେ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଭେଜିଟେବୁଲ୍ସ ସବୁ କଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ ନା। ଆଉ ସେଗୁଡ଼ାକ ସବୁ ଅଲରେଡ଼ି ମୁଁ ଆକ୍ଚୁଆଲି ଭେଜିଟେବୁଲ୍ସ ଗୁଡ଼ାକ ମାନେ ଅଲରେଡ଼ି ଯେତେବେଳେ ନୁଡ଼ଲ୍ସଟା ବଏଲ୍ ହେବା ପାଇଁ ଦେଇଥିଲେ, ସେଇ ଟାଇମ୍ରେ ତାକୁ କଟ୍ କରିଦେଇଛି ମୁଁ ସବୁ ଯାହା ବି ୟୁଜ୍ କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ତ ଏବେ ମୁଁ ପ୍ରଥମେ ଏଇଠି ସୁପ୍ ବନେଇବି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ଭେଜିଟେବଲ୍ସ ଗୁଡ଼ାକୁ ମୁଁ କାଟିକି ଅଲରେଡ଼ି ରଖିଦେଇଛି, ଆଉ କେବଳ ପିଆଜଟା କାଟି ନଥିଲି ନା, ତ ସେଥିପାଇଁ ପିଆଜଟାକୁ ଏବେ ମୁଁ କାଟି ନେବି। ଆଉ ଏଇଟା ନୁଡ଼ଲ୍ସରେ ବି ପିଆଜଟାକୁ ୟୁଜ୍ କରିବି ଆଉ ପ୍ଲସ୍ ସୁପ୍ରେ ବି ୟୁଜ୍ କରିବି। ସୁପ୍ରେ ଆକ୍ଚୁଆଲି ଅପସନାଲ୍, ମାନେ ୟୁଜ୍ କଲେ କରିବି, ନହେଲେ ନାହିଁ, ବଟ୍ ମୁଁ ଆଜି ଟିକେ ମାନେ ପକେଇକି କରିବି ଭାବୁଛି, ମାନେ ପିଆଜଟା ବି ପକେଇବି। ତ ପ୍ରଥମେ ଏଠି ଦେଖନ୍ତୁ, ପିଆଜ ଗୁଡ଼ାକ ମାନେ ନୁଡ଼ଲ୍ସରେ କାଟିବା ପାଇଁ ନା ଏମିତି ହାଫ୍ କରିକି ତାପରେ ଏମିତି ତାକୁ ଟିକେ ପତଳା ପତଳା ସ୍ଲାଇସ୍ ଟାଇପ୍ର କରିକି କାଟି ନେଉଛି। ତ ଏଇ ଟାଇପ୍ର ମାନେ କାଟିକି ନୁଡ଼ଲ୍ସରେ ପକେଇଲେ ନା ତା ଟେଷ୍ଟ ମାନେ ଭଲ ଆସେ। ତ ଏଠି ଦେଖନ୍ତୁ, ପିଆଜ ସବୁ କାଟି ପକେଇଦେଲି। ତ ଏବେ ସୁପ୍ ବନେଇବା ଷ୍ଟାର୍ଟ କରିଦେବି। ତ ସୁପ୍ ବନେଇବା ପାଇଁ ପ୍ରଥମେ ଗୋଟେ କରେଇରେ ଅଳ୍ପ ଟିକେ ମୁଁ ବଟର୍ ଫାଷ୍ଟ ଦେଉଛି। ଆଉ ସୁପ୍ଟା ବଟର୍ ପକେଇକି କଲେ ନା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ପ୍ରଥମେ ମୁଁ ମାନେ ବଟର୍ଟାକୁ ପକାଇ ଦେଇଛି, ଆଉ ତାପରେ ସେଇଟା ମେଲ୍ଟ କରିଗଲା ପରେ ସେଥିରେ ମୁଁ କିଛି କଟା ହେଇଥିବା ରସୁଣ ଆଉ ଅଦାକୁ ଏଥିରେ ମୁଁ ପ୍ରଥମେ ପକାଇ ଦେଉଛି। ଆଉ ତାପରେ ତାକୁ ହାଲକା ମାନେ ଲୋ ଫ୍ଲେମ୍ରେ ଟିକେ ତାକୁ କୁକ୍ କରିନେବି, ଯେତେ ପର୍ଯ୍ୟନ୍ତ ମାନେ ବଟର୍ ସହିତ ଭଲସେ କୁକ୍ ନ ହେଇଯାଇଛି। ଆଉ ତାପରେ ମୁଁ ସେଥିରେ ମାନେ ହାଫ୍ ମାନେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଆକୁ ମଧ୍ୟ ଟିକେ ହାଲକା ହାଲକା ଏମିତି ଫ୍ରାଏ କରିନେବି ଗୋଟେ ମିନିଟ୍ ପାଖାପାଖି। ଆଉ ତାପରେ ଏଥିରେ ଏବେ ମୁଁ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ସବୁ ରଖିଥିଲି, ତ ସେଗୁଡ଼ା ସବୁ ଆଡ଼୍ କରିବି। ତ ଭେଜିଟେବୁଲ୍ସରେ ଏଥିରେ ମୁଁ ମାନେ ହାଫ୍ ଟମାଟୋକୁ ଚପ୍ କରିକି ପକାଇଛି, ଆଉ ଦୁଇ ତିନିଟା ବଟନ୍ ମସରୁମ୍, କିଛି ସୁଇଟ୍ କର୍ନ, ଆଉ ତା ସହିତ କ୍ୟାରଟ୍ ଅଧା, ଆଉ ତା ସହିତ କିଛି ପାଳଙ୍ଗ ଶାଗକୁ କାଟିକି ଆଡ଼୍ କରିଥିଲି। ତାକୁ ଟିକେ ଫ୍ରାଏ କଲା ପରେ ତାପରେ ଚିକେନ୍ ମାନେ ବୋନ୍ ବାଲା ପିସେସ୍ କିଛି ମାନେ 6-7 ପିସ୍ ଏମିତି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିଦେଇଛି। ଆଉ ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ 2-3 ମିନିଟ୍ ଏମିତି କୁକ୍ କରିନେବି ଟିକେ। ଆଉ ତାପରେ ଏଥିରେ ମୁଁ ବ୍ଲାକ୍ ପେପର୍ ପାଉଡ଼ର ପକାଉଛି, ମାନେ ଗୋଲମରିଚ ଗୁଣ୍ଡ। ଆଉ ତାପରେ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଇଛି। ଆଉ ତାପରେ ସେଥିରେ ପାଣି ମୁଁ ଆଡ଼୍ କରିଦେଉଛି, ମାନେ ସୁପ୍ ଯେହେତୁ ବନାଉଛି ତ ଅଧିକ କ୍ୱାଣ୍ଟିଟିର ପାଣି ଆଡ଼୍ କରିଛି। ଆଉ ତାପରେ ସେଥିରେ ମୁଁ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରିଛି, ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ ଭିନେଗାର ଆଡ଼୍ କରିଛି। ତ ଏଇଟା ମୁଁ ଚିଲି ଭିନେଗାରଟା ୟୁଜ୍ କରିଛି। ତ ତାପରେ ତାକୁ ପୁରା ମିକ୍ସ କରିଦେବି ଆଉ ତାକୁ କଭର୍ କରିକି ମାନେ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଆଉ ଜଣଙ୍କୁ ଦେଖନ୍ତୁ ବସି କ'ଣ କରୁଛି ସେ।
ଚପଷ୍ଟିକ୍ସର ମୁଁ ନୁଡଲ୍ସ ଖାଉଛି। ଆଜି ନୁଡଲ୍ସ ବନଉଛି, ସେଥିପାଇଁ।
ତାର ଏମିତି ପ୍ଲେନ୍ ନୁଡଲ୍ସ ବହୁତ ପସନ୍ଦ, ତ ଏଠି ବସିକି ଆଉ ଜଣେ ଖାଉଛି।
ଚପଷ୍ଟିକ୍ର।
ଆଉ।
ଏବେ ମୁଁ ନୁଡ଼ଲ୍ସ ବନେଇବି, ମାନେ ଚାଉମିନ। ତ ପ୍ରଥମେ ସେଥିପାଇଁ ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ଆଉ ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ ତାପରେ ମୁଁ ସେଥିରେ ଯେଉଁ ସ୍ଲାଇସ୍ କରିକି ପିଆଜ ରଖିଥିଲି ନା, ତ ସେ ପିଆଜଟାକୁ ଏବେ ଆଡ଼୍ କରିଦେବି। ଆଉ ତାପରେ ସେଥିରେ ମୁଁ କିଛି ଭେଜିଟେବୁଲ୍ସକୁ ମଧ୍ୟ ସ୍ଲାଇସ୍ କରି ରଖିଥିଲି, ତ ସେଗୁଡ଼ା ସବୁ ଆଡ଼୍ କରିଛି। ଆଉ ମୁଁ ଏଠି ଭେଜିଟେବୁଲ୍ସରେ କ୍ୟାରେଟ୍, କ୍ୟାପ୍ସିକମ୍ ଆଉ ମସରୁମ୍ସ ୟୁଜ୍ କରିଛି। ଆଉ ସବୁଗୁଡ଼ାକ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିଛି। ତ ତାକୁ ଏବେ ଏମିତି ଟିକେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାଲକା ହାଲକା କୁକ୍ କରିନେବି। ଆଉ ତାପରେ ସେଥିରେ ମୁଁ ଏବେ ଯେଉଁ ନୁଡ଼ୁଲ୍ସ ଗୁଡ଼ାକୁ ବଏଲ୍ କରିକି ରଖିଥିଲି ନା, ସେ ନୁଡ଼ୁଲ୍ସ ଗୁଡ଼ାକୁ ଏବେ ଆଡ଼୍ କରିଦେବି ଆଉ ତାକୁ ଟିକେ ହାଲକା ହାଲକା ମିକ୍ସ କରିନେବି। ଆଉ ସେଥିରେ ମୁଁ ଏବେ ଲୁଣ ମଧ୍ୟ ଆଡ଼୍ କରିଦେଉଛି ଏଇ ଟାଇମ୍ରେ, ମାନେ ସ୍ୱାଦ ଅନୁସାରେ। ତ ଲୁଣଟା ବି ଭଲସେ ପୁରା ତା ସହିତ ମିକ୍ସ ହେଇଯିବ ନୁଡ଼ୁଲ୍ସ ସହିତ, କାହିଁକିନା ମୁଁ ବଏଲ୍ କଲାବେଳେ ନୁଡ଼ୁଲ୍ସରେ ଲୁଣ ଦେଇନଥିଲି ନା, ତ ଏବେ ମାନେ ଯାହା ବି ଦରକାର ଏଇ ଟାଇମ୍ରେ ଦେଉଛି। ଆଉ ତାପରେ ସେଥିରେ ମୁଁ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରୁଛି। ଆଉ ସେଥିରେ chilli sauce, green chilli sauce, ମାନେ ଟେଷ୍ଟ ଅନୁସାରେ ମୁଁ ଆଡ଼୍ କରିବି। ଆଉ ତାପରେ ସେଥିରେ ଗୋଟେ ଚାମଚ ମୁଁ ଆମର ଯେଉଁ ଟମାଟୋ କ୍ୟାଚଅପ୍ ସେଇଟା ଆଡ଼୍ କରିଛି। ତାପରେ ତାକୁ ପୁରା ଭଲସେ ମିକ୍ସ କରିନେବି ଆଉ ହାଇ ଫ୍ଲେମ୍ରେ ହିଁ କୁକ୍ କରିବି। ତ ମୁଁ ଏଇଟା ଯେହେତୁ ନନଷ୍ଟିକ୍ ପ୍ୟାନ୍ଟା ୟୁଜ୍ କରୁଛି ନା, ତ ସେଥିପାଇଁ ମୁଁ ତାକୁ ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟୁଜ୍ କରିଛି। ଆଉ ତାପରେ ଏଥିରେ ମୁଁ ଦୁଇଟା ଗ୍ରୀନ୍ ଚିଲିକୁ ଆଡ଼୍ କରିଛି। ଆକ୍ଚୁଆଲି ଏଇଟା ମାନେ ଷ୍ଟାର୍ଟିଂରେ ଭେଜିଟେବୁଲ୍ ସହିତ ପକାଇବା ଥିଲା, ବଟ୍ ମୁଁ ଭୁଲି ଯାଇଥିଲି ଯେହେତୁ, ସେଟା ପରେ ଆଡ଼୍ କରିଛି। ଆଉ ତାପରେ ତାକୁ ଏମିତି ନା ମାନେ ମିକ୍ସ କରି କରିକା ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଆଉ ତା ସହିତ କିଛି ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଛି, ତ ଆ ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ ଚାଉମିନର। ତ ତାପରେ ତାକୁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେଉଛି। ଆଉ ଏଇଟା ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି। ତାକୁ ଏବେ ଗୋଟେ ସାଇଡ଼୍ କରିଦେବି। ଆଉ ମୁଁ ଆଜି ଏଥିରେ ମାନେ ଏଗ୍ ବାଲା ଚାଉମିନ ବନାଉଛି, ତ ସେଥିପାଇଁ ମୁଁ ଦୁଇଟା ଏଗ୍କୁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ପକାଇ ଦେଇଛି। ଆଉ ତା ସହିତ ସେଥିରେ ଲୁଣ ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇକି ତାକୁ ଏମିତି ମାନେ ଭୁଜିଆ ଟାଇପ୍ର କରିନେବି। ଆଉ ତାକୁ ମାନେ ଭଲସେ ଟିକେ ହାଲକା ହାଲକା ମାନେ ଯେତେବେଳେ ରେଡ଼୍ ରେଡ଼୍ ଟାଇପ୍ର ହେଇଯିବ ନା, ତ ସେଇଟା ଆମର ପୁରା ହେଇଗଲାଣି। ତ ଏବେ ମୁଁ ସେଇ ଅଣ୍ଡା ଗୁଡ଼ାକ ଏବେ ମୁଁ ଚାଉମିନରେ ଆଡ଼୍ କରିଦେବି। ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ଏଠି ଦେଖନ୍ତୁ, ଚାଉମିନ ପୁରା ମୋର ପୁରା ବନିକି ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ, ବାବା ଆସି ଖାଇଲେ।
ହୁଁ, ଆବା କଣ କରୁଛି? ପାଠ ପଢି ସାରିଲଣି ଆବା?
ଟିକେ ହଁ।
ପାଠ ପଢା ସରିଲାଣି?
ନା।
ଆଉ?
ବାବା ଏଠି ନୁଡଲ୍ସ ବନୁଛି। ବାପାର
ଆବାର ତ ଫେଭରାଇଟ୍ ଆଉ ନା, ଆବାର ଫେଭରାଇଟ୍।
ଖାଇସାରିଲାଣି କଞ୍ଚା।
ଖାଇସାରିଲଣି କଞ୍ଚା ନୁଡୁଲ?
କଞ୍ଚା ନୁହେଁ, ମାନେ ଓନ୍ଲି ବଏଲ୍ ବାଲା।
ଆଚ୍ଛା।
ମାନେ ଗୋଟେ କଟୋରୀ।
ସିନ୍ଦରା। ଦେଖନ୍ତୁ, ବାବାକୁ ଅଣ୍ଡା ବନାଉଥିଲେ, କାହିଁକି ଏଇଟା ନନଭେଜ ହବ ନୁଡଲ୍ସଟା।
ଆଉ ଏଇଠି ଦେଖନ୍ତୁ, ଏବେ ମୋର ସୁପ୍ଟା ବି ମାନେ ଯେଉଁ ବଏଲ୍ ହେବା ପାଇଁ ମୁଁ ଦେଇଥିଲା, ଅଲମୋଷ୍ଟ ଏଇଟା ଅଧଘଣ୍ଟା ପାଖାପାଖି ବଏଲ୍ ହେଇଗଲାଣି। ଆଉ ଭେଜିଟେବୁଲ୍ସଟା ବି ବଢ଼ିଆ ସେ ମାନେ ସିଝିଗଲାଣି। ତ ଏବେ ସେଥିପାଇଁ ସେଥିରେ ମୁଁ ଆଡ଼୍ କରିବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିକି ସୁପ୍ରେ ଏବେ ମୁଁ ଆଡ଼୍ କରିଦେବି, ତ ଯାହାଦ୍ୱାରା ନା ସୁପ୍ର ଟେକ୍ସଚର୍ଟା ବହୁତ ଭଲ ହେଇଯାଏ। ଆଉ ଏଇଟା ମୁଁ ମାନେ ବେଶୀ ଥିକ୍ ବନଉନି, ମାନେ ଟ୍ରାନ୍ସପାରେଣ୍ଟ ଟାଇପ୍ର ହିଁ ବନେଇବି ସୁପ୍ଟା। ତ ଏଇଭଳିଆ ହିଁ ଆମର ପସନ୍ଦ, ତ ମୁଁ ଏଇଭଳିଆ ପ୍ରାୟତଃ ବନାଏ। ଆଉ ତାପରେ ମୁଁ ଲାଷ୍ଟରେ ମଧ୍ୟ ଆଉଥରେ ଏଥିରେ ମୁଁ କିଛି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଦେଉଛି, ତ ଯାହାଦ୍ୱାରା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ସୁପ୍ ପୁରା ଆମର ବନିକି ପୁରା ରେଡ଼ି ହେଇଗଲାଣି। ଆଉ ସୁପ୍ର ଟେଷ୍ଟ ନା ପୁରା ମାନେ ବହୁତ ହି ବଢ଼ିଆ ହେଇଥିଲା ଆକ୍ଚୁଆଲି ଆଜି, କାହିଁକିନା ଚିକେନର ଫ୍ଲେଭର୍ ନା ପୁରା ବହୁତ ହି ବଢ଼ିଆ ଆସିଥିଲା। ଆଉ ଏଠି ଏବେ ଆମେ ଡିନର୍ କରିବା, ତ ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଏଠି ବାଢ଼ି ଦେଉଛି। ଆଉ ଆଭା ଦେଖନ୍ତୁ, ଏଠି ପଛରେ ବସିକି ଟିଭି ଦେଖୁଛି। ମୁଁ ବଢ଼ା ବଢ଼ି କରିସାରିଲା ପରେ ତାପରେ ତାକୁ ଡାକିବି, ତ ସେ ଆସିବ ଖାଇବା ପାଇଁ। ଟେଷ୍ଟି। ଆଉ ସୁପ୍?
ଟେଷ୍ଟ କର।
ଭଲ ହେଇଛି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି, ଭଲ କଣ, ପୁରା ଚିକେନ ଭଳିଆ ଲାଗୁଛି।
ସୁପ୍ଟା ପିଇ। ଆରେ ଦେଖୁন, ସେ ଟିଭି ଦେଖି ଦେଖି ମାନେ ଖାଉଥିଲା, ବଟ୍ ମୁଁ ତାକୁ ନା ଟିକେ ବନ୍ଦ କରିଦେଇଛି ଟିଭିଟା ଏବେ। ନୁଡଲ୍ସ ସ୍ପାଇସି ହେଇଛି କି ମାମା? ନୁଡଲ୍ସ କିମ୍ବା ଇଏ ସୁପ୍ କିଛି ସ୍ପାଇସି ହେଇଛି? କିଛି ସ୍ପାଇସି ହେଇନି?
मामा, गरम सूप पीने से गला के लिए अच्छा है ना?
ସେଥିପାଇଁ ତ ବନେଇଛି ଆଜିକା ସୁପ୍।
ଥଣ୍ଡା ହେଇଛି ନା, ସୁପ୍ଟା ବଢ଼ିଆ ବନିଛି ଆକ୍ଚୁଆଲି।
ଖାଇ ନଥିଲ?
ନା, ସୁପ୍ ଖାଆନ୍ତି କି ପିଅନ୍ତି?
ଖାଆନ୍ତି ବି ପିଅନ୍ତି। ତାର ଚିକେନ ଆଜି ଖାଇବା ନା।
ଆଚ୍ଛା।
ହୁଁ, ଥଣ୍ଡା କରିବ ନା।
ଆଉ ସେଇଟା ସାମ୍ନାରେ କ'ଣ ଦେଖାଯାଉନି? ସେ କାହିଁ ରଖା ହେଇଛି?
ଦେଖିକି ଖାଇବି। Ben and Holly's Little Kingdom.
ଆଜି ଆବାକୁ ସିନା ବେବି ବନେଇ ଦେବାର ଥିଲା ନା, ଆବା ଖାଇନଥାନ୍ତା।
ଗରମ।
ଆବା ଆଜି ବେବି ବନିଗଲୁନି ଯେ।
ନା।
ଖାଇପାରିନଥାନ୍ତା, ଆମେ ଖାଇ ଦେଇଥାନ୍ତୁ।
ନା, ସେ ବେବି ବେଳେ ବି ସୁପ୍ ଆଉ ନୁଡୁଲ୍ସ ଖାଉଥିଲା। ହଁ, କ'ଣ ସେ ୱେଟ୍ କରୁଛି, ମୁଁ କେତେବେଳେ ଫୋନ୍ଟା ଅଫ୍ କରିବି, ମାନେ କ୍ୟାମେରାଟା ଅଫ୍ କରିବି ସେ।
हो गया।
ହଉ, ଯା ଯା, ଦେଖ ଯା।